ଦୀର୍ଘ ଅପେକ୍ଷାର ଅନ୍ତ। ବଡ଼ ଭାଇ ଓ ଭଉଣୀଙ୍କ ଦିବ୍ୟ ଦାରୁ ମିଳିଥିବା ଜଗତସିଂହପୁର ଜିଲ୍ଲାର ଖରିପଡ଼ିଆର ପାଇକା ନଦୀ କୂଳରୁ ହିଁ ଚିହ୍ନଟ ହୋଇଛି ଜଗତର ନାଥ ଜଗନ୍ନାଥଙ୍କର ଦାରୁବୃକ୍ଷ। ଇଏ ହେଉଛି ଶଙ୍ଖ, ଚକ୍ର, ଗଦା, ପଦ୍ମ ସର୍ବଦିବ୍ୟ ଲକ୍ଷଣ ସମ୍ପନ୍ନ ସେହି ଦିବ୍ୟ ମହାଦାରୁ। ପୁଣି ବୃକ୍ଷ ଶାଖାରେ ସଦା ବିଦ୍ୟମାନ ମା ଲକ୍ଷ୍ମୀଙ୍କ ବାହନ।
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାରୁ ଏଠି ଯେଉଁ ରଘୁନାଥପୁର ପାଖରେ ଖରିପଡ଼ିଆ ଯେଉଁ ଜାଗା ଅଛି, ଏଠି ଅଫିସିଆଲି ଆନାଉନ୍ସ କରାଯାଇଛି। ଦଳପତି ଲିଖିତ ଭାବରେ ଜଣାଇଛନ୍ତି। ତେଣୁ ଆଜି ଆମେ ଭୋରରୁ ଆସିକି ଏ ଜାଗାଟା ଦେଖୁଛୁ।
ମେନ୍ ତାର ଯେଉଁ ଲକ୍ଷଣ ହେଲା, ଦାରୁ ବୃକ୍ଷ ଦେଖିବେ, ଦେଖିବାକୁ ପୁରା କଳା ଅଧେ ହଳଦିଆ ଅଧେ। ଦାରୁ ବୃକ୍ଷ ଦେଖିବେ, ଜଗନ୍ନାଥଙ୍କ ଯେହେତୁ କୃଷ୍ଣ ବର୍ଣ୍ଣ ମିଶିକି ସେ ବର୍ଣ୍ଣ ଦେଖାଯାଉଛି ଭଗବାନଙ୍କର, ବହୁତ ତେଜ। ସେ ଦାରୁ ତେଜ ଦେଖିବ, ଯିଏ ଦେଖିବ ସେ ଅଧଘଣ୍ଟା ଅନେଇ ରହିବ।
ବିଶ୍ୱପତିଙ୍କ ଦାରୁ ଠାବ ବିଷୟ ବିଧିବଦ୍ଧ ଘୋଷଣା ପରେ ଧୀରେ ଧୀରେ ଲୋକାରଣ୍ୟ ହେବାରେ ଲାଗିଛି ଏ ସ୍ଥାନ। ସାରା ଖରିପଡ଼ିଆ ଗାଁ ଏବେ ଜଗନ୍ନାଥମୟ। ପୂର୍ବରୁ ବନଯାଗ ଦଳ ପକ୍ଷରୁ ଜଗନ୍ନାଥଙ୍କ ବାଡ଼ଗ୍ରାହୀଙ୍କ ସମେତ ମୁଖ୍ୟ ଦଳପତି ଓ ଅନ୍ୟ ଦଇତାମାନେ ଏହି ଦାରୁ ବୃକ୍ଷଙ୍କୁ ଚିହ୍ନଟ କରାଯିବା ପରଠାରୁ ଏଠି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏବେ ବିଧିବଦ୍ଧ ଘୋଷଣା ପରେ ଗାଁ ଲୋକଙ୍କ ଖୁସିର ଠିକଣା ନାହିଁ। ଏପରିକି ଭିତ୍ତିଭୂମି ପ୍ରସ୍ତୁତି ପାଇଁ ଆଜି ଦିନକ ଲାଗି ଦାରୁସ୍ଥଳୀକୁ ଯିବାକୁ ବାରଣ ସତ୍ତ୍ୱେ କେହି ଯେମିତି ମାନିବାକୁ ନାରାଜ।
ଯେତିକି ଖୁସି ବି ଲାଗୁଛି, ସେତିକି ବି ଦୁଃଖ ଲାଗୁଛି। ଠାକୁର ଆମ ପାଖରେ ଥିଲେ, ଆମ ପାଖରେ ଲୀଳାଖେଳା କରୁଥିଲେ, ଆମେ ସେଇଟା ଜାଣିପାରୁନଥିଲୁ। ଆମ ପାଖରୁ ଚାଲି ଯାଉଛି, ଆମକୁ ବି ବହୁତ କଷ୍ଟ ଲାଗୁଛି, ବି ବହୁତ ଆନନ୍ଦ ବି ଲାଗୁଛନ୍ତି। ଠାକୁର ଆମରି ପାଖରେ, ଆମରି କୋଳରେ ବି ଥିଲେ।
କିନ୍ତୁ ଏ ଜାଗାରୁ ଛାଡ଼ି ଯିବାକୁ ଇଚ୍ଛା ହେଉନି। ଜଗନ୍ନାଥମୟ ପରିବେଶ, ଗଛକୁ ଭକ୍ତି ମାର୍ଗରେ ଦେଖିଲେ ଜଗନ୍ନାଥଙ୍କ ମୂର୍ତ୍ତି ହିଁ ଦେଖାଯାଉଛି ଆଖିକୁ। ଯାହା ଅପୂର୍ବ ଏ ଲୀଳା।
ଦାରୁ ଚିହ୍ନଟ ପରେ ଆରମ୍ଭ ହୋଇଛି ଆନୁଷଙ୍ଗିକ କାମ। ଏହା ଚାରିପାଖ ସଫା କରାଯିବା ସହ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ନିର୍ମାଣ କରାଯାଇଛି। ଦାରୁ ବିଜେସ୍ଥଳୀରେ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ମହାପ୍ରଭୁଙ୍କ ଦାରୁ ଏଟା ଡିକ୍ଲେୟାର ହେଇଯାଇଛି। ଏ ଜାଗାରେ ବି ଆମେ ଇମିଡ଼ିଏଟଲି କିଛି ଫୋର୍ସ ଲଗାଇ ଦେଇଛୁ। ପୁଣି ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ଅଧିକା ଫୋର୍ସ ମୋବିଲାଇଜ କରାଯାଉଛି ଆଉ ତାକୁ ମୁତୟନ କରାହେବ।
ଲୋକଙ୍କର ଚଳାଚଳ ପାଇଁ ଉପଯୋଗ କରାଯିବ। ଏଠି ଜାଗା ବହୁତ କମ୍, ଏ ଆଖପାଖରେ ମଧ୍ୟ ଘର ରହିଛି ଏବଂ ଏ ରାସ୍ତାଟାକୁ ଏବେ ଯେଉଁ ରାସ୍ତାଟା ଅଛି ଟିକେ ଲେଭେଲ୍ ତାର ବେଶୀ ଅଛି, ଆମେ ତାକୁ ଅବିକା ଲେଭେଲିଂ କରିକି ଗୋଟେ ସମତଳ କରୁଛୁ, ଯେଉଁ ଜାଗାରେ କି ତାଙ୍କର ସମସ୍ତ ଦାରୁ ଛେଦନ ପ୍ରକ୍ରିୟାର ସମସ୍ତ ପ୍ରକାର ସେମାନେ ନୀତି ଯେଉଁ ସମ୍ପାଦନ କରିବେ, କାର୍ଯ୍ୟ କରିବେ, ଯେମିତି ସୁବିଧାରେ ହେଇପାରିବ ସେ ପ୍ରକାର ବ୍ୟବସ୍ଥା ଏଯାରେ କରାଯାଉଛି।
ଜଗତସିଂହପୁର ଜିଲ୍ଲାରେ ଶ୍ରୀଜୀଉଙ୍କ ତିନି ଦାରୁ, ଝଙ୍କଡ଼ରେ ବଳଭଦ୍ର, ଅଡ଼ଙ୍ଗଗଡ଼ରେ ସୁଭଦ୍ରା ଏବଂ ଶେଷରେ ଖରିପଡ଼ିଆରେ ଜଗନ୍ନାଥଙ୍କ ଦାରୁ ମିଳିବା ପରେ ଜିଲ୍ଲାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏଥିସହ ଶେଷ ହୋଇଛି ଶ୍ରୀଜୀଉଙ୍କ ଦାରୁ ସନ୍ଧାନ ଅଭିଯାନ। ଏପଟେ କାଳବୈଶାଖୀ ଝଡ଼ ପାଇଁ ଦିନଟିଏ ଘୁଞ୍ଚିଲା ସୁଭଦ୍ରାଙ୍କ ଦାରୁସ୍ଥଳରେ ହେବାକୁ ଥିବା ମହାଯଜ୍ଞ। ଗୁରୁବାର ପରିବର୍ତ୍ତେ ଶୁକ୍ରବାରଠାରୁ ମହାଯଜ୍ଞ ଆରମ୍ଭ କରାଯିବାକୁ ସ୍ଥିର ହୋଇଛି। ଭୂମି ଶୋଧନ ଓ ଅଙ୍କୁରାରୋପଣ ପରେ 1 ତାରିଖରୁ ଆରମ୍ଭ ହେବ ମହାଯଜ୍ଞ। ପ୍ରବଳ ଝଡ଼ ତୋଫାନରେ ଅଢ଼ଙ୍ଗଗଡ଼ସ୍ଥିତ ସୁଭଦ୍ରାଙ୍କ ଦାରୁସ୍ଥଳରେ ଯଜ୍ଞ ଘର ଓ ଶବରପଲ୍ଲୀ ଭାଙ୍ଗି ରୁଜି ଯାଇଛି। ଦିନସାରା ଯୁଦ୍ଧକାଳୀନ ଭିତ୍ତିରେ ଦାରୁସ୍ଥଳ ସଜଡ଼ାଯିବା ସହ ଶବରପଲ୍ଲୀର ପୁନଃ ନିର୍ମାଣ କରାଯାଇଛି। ତେବେ ନିର୍ଦ୍ଧାରିତ ସମୟରେ କାମ ସରି ନପାରିବାରୁ ମହାଯଜ୍ଞକୁ ଦିନଟିଏ ଘୁଞ୍ଚାଇ ଦିଆଯାଇଛି।
ବିଳମ୍ବ ହେଲା, ବର୍ଷା ସକାଶେ ବିଳମ୍ବ ହେଇଛି, କାହିଁକିନା ଆମର ସବୁ ମଣ୍ଡଳ ଫଣ୍ଡଳ ପଡ଼ିବାର ବ୍ୟବସ୍ଥା ଅଛି। ଏଇ ଯେଉଁ ଭୂମି ଓଦା ହେଇଯାଇଛି, ତାଦେହରେ ପଡ଼ିପାରିବ ନାହିଁ, ତେଣୁ ସେଥିପାଇଁ ଆମର ବିଳମ୍ବ ହେଲା ଗୋଟେ ଦିନ। ଆମର ଆସନ୍ତାକାଲି ମା ସୁଭଦ୍ରାଙ୍କ ନିକଟରେ ପ୍ରଥମେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଭୂମି ଶୁଦ୍ଧି କାର୍ଯ୍ୟ କରିବେ, ସେଥିରେ ପଞ୍ଚକର୍ମ କରାଯିବ।
ତାକୁ ଯୁଦ୍ଧକାଳ ଭିତରେ ଆମେ ତାକୁ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଯେଉଁଠି ପାଣି ଥିଲା ସେ ଜାଗାରେ ଟୁଲୁ ପମ୍ପରେ ପାଣି ଉଠାଯାଇକି ତାପରେ ବାଲି ପକେଇକିରି ତାକୁ ଠିକ୍ କରାଯାଉଛି।
ସେପଟେ ଶ୍ରୀକ୍ଷେତ୍ର ଅଭିମୁଖେ ଗଡ଼ି ଚାଲିଛି ବଡ଼ ଠାକୁର ବଳଭଦ୍ରଙ୍କ ଦାରୁ ଶଗଡ଼ି। ମଙ୍ଗଳବାର ଅପରାହ୍ନରେ ମା ଶାରଳାଙ୍କ ପୀଠରୁ ଶଗଡ଼ି ବାହାରିବା ପରେ ଜୟପୁର ଛକରେ ରାତି ରହଣି ହୋଇଥିଲା। ବୁଧବାର ସକାଳୁ ପୁଣି ଦାରୁ ଶଗଡ଼ି ବାହାରି ହବିଷାନ୍ନ ଓ ବିଶ୍ରାମ ପାଇଁ ରଘୁନାଥପୁରରେ ରହଣି ହୋଇଥିଲା। ଅପରାହ୍ନରେ ଶଗଡ଼ି ପୁଣି ବାହାରି ରାମଚନ୍ଦ୍ରପୁରରେ ରହଣି ହୋଇଛି। ବାଟରେ ପଡୁଥିବା ଗାଁ ଗୁଡ଼ିକରେ ଦାରୁ ଦେଖିବାକୁ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି।
ଆଜି ଅପୂର୍ବ ଦୃଶ୍ୟ, ଏଇ ଯେଉଁ ଭକ୍ତମାନଙ୍କର ଆନନ୍ଦ, ଭକ୍ତମାନଙ୍କର ହରିବୋଲ ହୁଳହୁଳିରେ ମହାପ୍ରଭୁ ବିରାଜମାନ ରଥ ଚାଲିଛି ଏ ରାସ୍ତାରେ ଏବଂ ପ୍ରଶାସନର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି ଏବଂ ଆନନ୍ଦର ସହିତ ରଥ ଗଡ଼ି ଚାଲିଛି ଶ୍ରୀକ୍ଷେତ୍ର ଅଭିମୁଖେ।
ଆମର ଏଇ ରଘୁନାଥପୁର ଏରିଆ, ଆମ ଜଗତସିଂହପୁର ଜିଲ୍ଲା ଆଜି ଧନ୍ୟ ହେଇଛି, ଚଳଚଞ୍ଚଳ ହେଇଯାଇଛି। କାହିଁକିନା ତିନି ଜଣ ଭାଇ ଭଉଣୀ, ତିନି ଜଣ ଯିଏକି ସାରା ଜଗତର ବଡ଼ ଠାକୁର, ତାଙ୍କର ଦାରୁ ଆମର ଏଇ ଅଞ୍ଚଳରୁ ଯାଉଛି।
ପୋଲିସ ଆଧୁନିକୀକରଣ ପାଇଁ ଟଙ୍କା ଦେବ କିଏ?
କେନ୍ଦ୍ରରୁ ଆସିବ ନା ରାଜ୍ୟ ଖର୍ଚ୍ଚ କରିବ, ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଡିଜିପି କହିଛନ୍ତି, ଅନୁଦାନ ଅର୍ଥ ନ ଆସିଲେ ଯୋଜନାରେ ଝଟକା ଲାଗିବ। ପୋଲିସ ଆଧୁନିକୀକରଣ ବାବଦରେ କେନ୍ଦ୍ରର ଅନୁଦାନ ନେଇ ମୁଖ୍ୟ ଶାସନ ସଚିବ ଓ ଅର୍ଥ ସଚିବଙ୍କ ସହ ପୋଲିସ ଡିଜି ଓ ଅନ୍ୟ ବରିଷ୍ଠ ଅଧିକାରୀ ଆଲୋଚନା କରିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟ ପରେ ରାଜ୍ୟଗୁଡ଼ିକୁ ପୋଲିସ ଆଧୁନିକୀକରଣ ବାବଦ ଅର୍ଥ ପ୍ରଦାନ ହେବନି ବୋଲି କେନ୍ଦ୍ର ଗୃହମନ୍ତ୍ରୀ କହିବା ପରେ ଚାଲିଥିଲା ମାନସ ମନ୍ଥନ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ଆଲୋଚନା ବେଳେ ଡିଜିପି ସଞ୍ଜୀବ ମାରିକ ପୋଲିସ ଆଧୁନିକୀକରଣ ବାବଦ ଅର୍ଥ ରାଜ୍ୟ ବଜେଟରୁ ଦେବାକୁ କହିଥିଲେ। ତେବେ ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବ କହିଥିଲେ, ଏଯାଏଁ ଭାରତ ସରକାରଙ୍କ ତରଫରୁ ସ୍ପଷ୍ଟ ସୂଚନା ଆସିନାହିଁ। ଚୂଡ଼ାନ୍ତ ନିଷ୍ପତ୍ତି ସମ୍ପର୍କରେ ଜଣାପଡ଼ିଲେ କଣ କରାଯିବ ସେ ନେଇ ଆଲୋଚନା ହେବ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ନନ୍ ପ୍ଲାନ୍ ବାବଦକୁ ଫଣ୍ଡ ରିଲିଜ କରିବାର ସମ୍ଭାବନା ରହିଛି। ତେବେ ପ୍ଲାନ୍ ବାବଦ ଅର୍ଥ କେନ୍ଦ୍ରରୁ ଆସିନପାରେ। ଏନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି।
127 କୋଟି ଆସୁଥିଲା ମଡର୍ଣ୍ଣାଇଜେସନରେ, ଏସ୍ଆଇଏସ୍ରେ, ଫାଇନାନ୍ସ କମିଶନରେ ସବୁ ମିଶିକରି। ତ ବର୍ତ୍ତମାନରେ ଯେ କେନ୍ଦ୍ର ସରକାର କହୁଛନ୍ତି ଏସବୁ ସ୍କିମ୍ ରହିବ ନାହିଁ, ୟା ଯୋଗୁଁ ପୁଲିସର ଆଧୁନିକୀକରଣ ଆଉ ଅନ୍ୟ ପ୍ରକାର ବିକାଶ ପାଇଁ ବହୁତ ବଡ଼ ଝଟକା ହେବ, ବାଧା ହେବ।
ଏ ହେଉଛି 2013ରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ମୁଖ୍ୟ ଶାସନ ସଚିବଙ୍କୁ ଲେଖିଥିବା ଚିଠି। 2012-13ରୁ 2016-17 ଯାଏଁ ପୋଲିସ ଆଧୁନିକୀକରଣ ନେଇ ଉଭୟ ନନ୍ ପ୍ଲାନ୍ ଓ ପ୍ଲାନ୍ ବାବଦ ଅର୍ଥ ଖର୍ଚ୍ଚ ନେଇ ଏଥିରେ ଉଲ୍ଲେଖ ରହିଥିଲା। ହେଲେ ଏବେ ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ରିପୋର୍ଟ ପରେ ଏହି ଅର୍ଥ ଆଉ ରାଜ୍ୟଗୁଡ଼ିକୁ ମିଳିବ କି ନାହିଁ ସେ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ।
ବର୍ତ୍ତମାନ ସେଇ ପଇସାଟା ବନ୍ଦ ହେଇଗଲେ ପୋଲିସ ବିଭାଗ ନିଶ୍ଚିତ ଭାବରେ ସେଥିରେ ପ୍ରଭାବିତ ହେବ। ଯେହେତୁ ନିର୍ଦ୍ଦିଷ୍ଟ ସ୍କିମ୍ରେ ଆସୁଥିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଉଥିଲେ ସେ ପଇସାଟାକୁ ଦେବା ପାଇଁ। ବର୍ତ୍ତମାନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବଜେଟରେ ସେପରି ଆଲଟମେଣ୍ଟ ହେବ କି ନାହିଁ ସନ୍ଦେହ ଉଠିଲାଣି।
ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷାରେ ନାମଲେଖା ପାଇଁ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ହାର ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଯୁକ୍ତ 2 ଓ ଚତୁର୍ଥ ଶିକ୍ଷା ଲାଗି ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ 12% ବଦଳରେ 22.5% ସ୍ଥାନ ସଂରକ୍ଷିତ ରହିବ। ସେହିପରି ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ହାର 16.2% ବୃଦ୍ଧି ପାଇଛି। ପୂର୍ବରୁ ଏହା 8% ଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ସୁବିଧା ଲାଗୁ ହେବ। ସମ୍ବଲପୁରଠାରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଦାବି ବଢ଼ିବାରେ ଲାଗିଛି। ଏନେଇ ପଶ୍ଚିମ ଓଡ଼ିଶାର ଏକ 12 ଜଣିଆ ପ୍ରତିନିଧି ଦଳ ବୁଧବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ପ୍ରାୟ ଅଧଘଣ୍ଟା ଧରି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ପରେ ସମ୍ବଲପୁରରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଆଶାବାଦୀ ଅଛନ୍ତି ପ୍ରତିନିଧି ଦଳ। ଏହି ଦଳରେ ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ, ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀଙ୍କ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଗଣସଂଗଠନର ସଦସ୍ୟ ଓ ଶିକ୍ଷାବିତ୍ ସାମିଲ ହୋଇଥିଲେ। କେନ୍ଦ୍ରୀୟ ଗାଇଡଲାଇନ୍ସ କୋହଳ ହେଲେ ସମ୍ବଲପୁରଠାରେ ଆଇଆଇଏମ୍ ପ୍ରତିଷ୍ଠା ହେବା ନେଇ ପୂର୍ବରୁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇଥିଲେ। ତେବେ ଓଡ଼ିଶାରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନି।
ଦଳ ମତ ନିର୍ବିଶେଷରେ ସାଧାରଣ ଲୋକଙ୍କର ଆଶୀର୍ବାଦ ନେଇକରି ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲୁ ଏବଂ ଆଲୋଚନା ବହୁତ ସଫଳ ହେଇଛି। ମୁଁ ଆଶା କରୁଛି, ଆମେ ସମସ୍ତେ ଆଶା କରୁଛୁ, ଆମେ ନିଶ୍ଚିତ ଭାବରେ ଆଇଆଇଏମ୍ ସମ୍ବଲପୁରରେ ପାଇବା।
ଏ ଆଇଆଇଏମ୍ ବାବଦରେ, ସେ ବାବଦରେ ଏଚଆରଡି ମିନିଷ୍ଟର, ଗୃହମନ୍ତ୍ରୀ, ପ୍ରଧାନମନ୍ତ୍ରୀ ପ୍ରିନ୍ସିପୁଲରେ ତିନି ଏକମତ ଏବଂ ଆମେ ଆଶାବାଦୀ ଅଛୁ ଆଗାମୀ ଦିନରେ ଆଇଆଇଏମ୍ ସମ୍ବଲପୁରରେ ହିଁ ପ୍ରତିଷ୍ଠା ହେବ।
ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଫଳ ପ୍ରକାଶ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ତ୍ରୁଟିଶୂନ୍ୟ ରେଜଲ୍ଟ ପାଇଁ ପୁନଃ ଯାଞ୍ଚ ପ୍ରକ୍ରିୟା ଚାଲିଥିବା ମନ୍ତ୍ରୀ କହିଛନ୍ତି। ଗତ ଫେବୃଆରୀ 23 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 9 ତାରିଖରେ ଶେଷ ହୋଇଥିଲା। ଏଥର ରେକର୍ଡ ସଂଖ୍ୟକ 5,92,281 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସବୁ ବିଷୟର 50% ଅବଜେକ୍ଟିଭ ଉତ୍ତର ଖାତା କମ୍ପ୍ୟୁଟର ଜରିଆରେ ମୂଲ୍ୟାୟନ କରାଯାଇଛି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ଡିଭିଜନ ବଦଳରେ ପିଲାଙ୍କୁ ଗ୍ରେଡ୍ ମିଳିବ। ଏପଟେ ନିଜ ନିଜର ରେଜଲ୍ଟ ଜାଣିବା ପାଇଁ ଛାତ୍ରଛାତ୍ରୀ ଆଶା ଆଶଙ୍କା ମଧ୍ୟରେ ଅଛନ୍ତି।
ଚୂଡ଼ାନ୍ତ ପର୍ଯ୍ୟାୟରେ ଏହା ପହଞ୍ଚିଛି ଏବଂ ଆମେ ତାକୁ ଟ୍ୟାଲିଂ ଆଉ ଚେକ୍ ଏସବୁ ଯେଉଁ ଯେଉଁ କାମ କରିବା କଥା ସେ ବି ଚାଲିଛି ଦ୍ରୁତ ଗତିରେ ଏବଂ ଆମେ ତାର ମେ ପ୍ରଥମ ସପ୍ତାହରେ ଏହାକୁ ପ୍ରକାଶିତ ହେବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ଯାହା ଇଣ୍ଟରନାଲ ଇନଫର୍ମେସନ୍, ମେ ପ୍ରଥମ ସପ୍ତାହ ସୁଦ୍ଧା ଏହା ପ୍ରକାଶିତ ହେଇଯିବ ବୋଲି ସମ୍ଭାବନା ଉଜ୍ଜଳ।
ଆମେ ତ ଭଲ ପରୀକ୍ଷା ହେଇଛି, ଭାବୁଛୁ ଭଲ ରେଜଲ୍ଟ ବାହାରିବ। ସେଇଟା ତ ଟିକେ ଭୟ ଲାଗୁଛି, ସେ ଭଗବାନଙ୍କ ଉପରେ, ସେ ଯଦି କମ୍ପ୍ୟୁଟର ଉପରେ ଆମେ କିଛି କହିବନି ନା, ତେଣୁ ସବଜେକ୍ଟିଭ ଭଲ ହେବ, ଅବଜେକ୍ଟିଭ କଥା ଭଲ ତ ଆମେ କରିଛୁ, ଯାହା ଭଗବାନଙ୍କ।
ଏକ୍ଜାମ୍ ତ ଭଲ ଥିଲା, ଲାଗୁଛି କିଛି ଭଲ ହେଲା ଭଳି। ତଥାପି ଯେତେବେଳେ ରେଜଲ୍ଟ ବାହାରିବା ଟାଇମ୍ ପାଖେଇ ଆସିଲା, ଟିକେ ଟିକେ ଡର ଡର ବି ଲାଗୁଛି। ଏକ୍ଜାମ୍ ଯଦି ଭଲ ଥିଲା, ଲାଗୁଛି ଭଲ ହେବ।
ମାଧ୍ୟମିକ ଶିକ୍ଷାକୁ ରାଜ୍ୟରେ ବାଧ୍ୟତାମୂଳକ କରିବାକୁ ରାଜ୍ୟ ସରକାରଙ୍କ ନୂଆ ପଦକ୍ଷେପ। ଏଣିକି ସବୁ ପଞ୍ଚାୟତ ସ୍ତରରେ ଖୋଲିବ ଉଚ୍ଚ ବିଦ୍ୟାଳୟ। 5 କିଲୋମିଟର ପରିଧି ମଧ୍ୟରେ ହାଇସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ରାଜ୍ୟର 46ଟି ଗ୍ରାମ ପଞ୍ଚାୟତରେ ନୂଆ କରି ହାଇସ୍କୁଲ ଖୋଲିବ। ସେହିପରି 41ଟି ପଞ୍ଚାୟତରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ଖୋଲିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଚଳିତ ଶିକ୍ଷାବର୍ଷଠାରୁ ଏସବୁ ସ୍କୁଲରେ ପାଠପଢ଼ା ଆରମ୍ଭ ହେବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ।
ଆଉ କେତେ ଜିପି ଗୁଡ଼ିକରେ ଆମେ ଦେଖିଛୁ ଯେ ଜାଗାରେ ଜିପିରେ ନିଜେ ସ୍କୁଲ ନାହିଁ, ହାଇସ୍କୁଲ ନାହିଁ, ତ ସେଇ ଜାଗାରେ ଅପଗ୍ରେଡେସନ କରିବା ଯେ ଏକ୍ଜିଷ୍ଟିଂ ସ୍କୁଲ ଗୁଡ଼ିକରେ ଯଦି ଆମେ କ୍ଲାସ୍ 9th 10th open ଯଦି କରିବା, ତାହେଲେ ପିଲାମାନଙ୍କୁ 5 କିଲୋମିଟର ଭିତରେ ଆମେ ବ୍ୟବସ୍ଥା କରିପାରିବା। ସେ ଏଣ୍ଟାୟାର ମ୍ୟାପିଂଟା ଆମର ହେଇଯାଇଛି। ଆମେ ସରକାରୀ ନିଷ୍ପତ୍ତି କ୍ରମେ ଏହି ଆକାଡେମିକ୍ ଇୟର 15-16ରେ ଆମେ ଯେତିକି ସ୍କୁଲ ଗ୍ରାମ ପଞ୍ଚାୟତରେ ପିଲାମାନଙ୍କ 5 କିଲୋମିଟର ଭିତରେ ସ୍କୁଲର ସୁବିଧା ନାହିଁ, ସେଇ ଜାଗାରେ ହାଇସ୍କୁଲ ଗୁଡ଼ିକ ଖୋଲିବା ପାଇଁ ବ୍ୟବସ୍ଥା କରାହେଉଛି।
ଯାତ୍ରୀବାହୀ ବସ୍ରେ ଲାଗିବ ସିସିଟିଭି ଏବଂ ଜିପିଏସ୍ ସିଷ୍ଟମ। ଏହାକୁ ନ ଲଗାଇଲେ ଆଉ ଯାତ୍ରୀ ପରିବହନ ପାଇଁ ପରମିଟ୍ ମିଳିବ ନାହିଁ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଓଡ଼ିଶା ମୋଟର ଭେହିକିଲ ରୁଲ୍ସରେ ଦୁଇଟି ଉପଧାରା ଯୋଡ଼ିଛନ୍ତି ସରକାର। ବସ୍ ଭିତରେ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବସ୍ କୁଆଡ଼େ ଯାଉଛି, କେଉଁଠି ଅଟକୁଛି, ତାର ଟିକିନିଖି ହିସାବ ରହିବ। ଏହା ସହ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ ରଖିବା ପୂର୍ବରୁ ତାଙ୍କ ନାଁ, ଫଟୋ ଓ ଠିକଣା ସହ ଚରିତ୍ର ପଞ୍ଜିକା ଓ ଅପରାଧିକ ରେକର୍ଡ ବି ରହିବ।
ଯାତ୍ରୀମାନେ ଯେତେବେଳେ ବସ୍ରେ ଯାଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଯେଉଁ ଘଟୁଛି, ଏଇ ଘଟଣାକୁ ଏଡ଼ାଇବା ପାଇଁ ଏବଂ ଯାତ୍ରୀମାନେ ସୁରକ୍ଷିତ ଭାବରେ ପହଞ୍ଚିବା ସହିତ ପ୍ରତ୍ୟେକ ବସ୍ରେ ମଧ୍ୟ ଲୋକେସନ୍ ମଧ୍ୟ ଜଣାପଡ଼ିଯିବ। ଏବେ ନୂତନ ବସ୍ ପାଇଁ ଏ ବ୍ୟବସ୍ଥା କରାହେଉଛି ଏବଂ ପରବର୍ତ୍ତୀ ସମୟରେ ଯେତେ ବସ୍ ରହିଛି ଓ CCTV ଏବଂ ଆମର GPS system ଅନ୍ୟାନ୍ୟ ଯାହା ରହିଛି ତାକୁ ବାଧ୍ୟତାମୂଳକ କରାଯିବ।
ଏନେଇ ପ୍ରତିବାଦ କିମ୍ବା ପ୍ରସ୍ତାବ ଥିଲେ ଜଣାଇବାକୁ ବିଜ୍ଞପ୍ତି ପ୍ରକାଶ କରିଛି ବାଣିଜ୍ୟ ଓ ପରିବହନ ବିଭାଗ। ତେବେ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରୀ। ବସ୍ ମାଲିକ ସଂଘ କିନ୍ତୁ କହିଛି, ବସ୍ରେ ଜିପିଏସ୍ ଲାଗିବା ଆବଶ୍ୟକ ନାହିଁ। ସିସିଟିଭି ଲଗାଇବା ପାଇଁ ହେବାକୁ ଥିବା ଖର୍ଚ୍ଚ ସମ୍ପର୍କରେ ସଂଘ ବୈଠକ କରି ସରକାରଙ୍କୁ ମତ ଜଣାଇବ।
ଓବିୟସଲି ଆମେ ସମସ୍ତେ ସେଟାକୁ welcome କରିବୁ, କାରଣ ଆମେ ଯାହା ବି ହେଲେ ବି ତାକୁ ଇଏ କରିବୁ। କଥା ହେଉଛି ସେଇଟାର ଆମେ ଟିକେ ଆଗ ପଛ ବିଚାର କରିବୁ, କ'ଣ ହେଉଛି ଠିକ୍ ଭାବରେ ଏବଂ ତାକୁ କିଭଳି ଭାବରେ ୟୁଟିଲାଇଜ୍ କରାଯାଉଛି ଏବଂ ତାପରେ ପୁଣି ଆମର କ'ଣ ସୁବିଧା ହେବ ଅସୁବିଧା ହେବ ସେଟା ବି ଟିକେ ଦେଖିବାର ଅଛି ଏବଂ ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ ଅଛି। ତାପରେ ଜିପିଏସ୍ଟାର କିଛି ଆବଶ୍ୟକ, because ଆମେ ଏଠି ଓଡ଼ିଶାରେ ଯେଉଁ ଗାଡ଼ି ସବୁ ଚାଲୁଛି ଆମର ଷ୍ଟେଟ୍ର ସବୁଗୁଡ଼ା state I mean stage carriage bus ଗୁଡ଼ାକ, it is runs on a particular route and in a particular time. ତେଣୁ we don't think ଜିପିଏସ୍ର କିଛି ଆବଶ୍ୟକତା ଆମର ଆଟଲିଷ୍ଟ ଓଡ଼ିଶାରେ ଅଛି।
ରାଜ୍ୟ ସରକାର ଛୋଟ ଜମାକାରୀଙ୍କ ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ଚିଟ୍ଫଣ୍ଡରେ 10,000 ଟଙ୍କା କିମ୍ବା ତାଠାରୁ କମ୍ ରଖିଥିବା ଲୋକଙ୍କୁ ଛୋଟ ଜମାକାରୀ କୁହାଯିବ। ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଫେରସ୍ତ ମିଳିବ ଟଙ୍କା। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ କୁଲି ଲାଗି ପରିବାର ପୋଷୁଥିବା ଡମ୍ବୁରୁ ମାତ୍ର 9,500 ଟଙ୍କା ରଖିଥିଲେ। 10,000 ଟଙ୍କା ତଳକୁ ଥିବାରୁ ତାଙ୍କ କଥା ଆଗ ବୁଝାଯିବ। ଏକଥା ଜାଣିବା ପରେ ଲମ୍ବା ନିଶ୍ୱାସ ମାରିଛନ୍ତି ଡମ୍ବୁରୁ। ସେଭଳି ଚିଟ୍ଫଣ୍ଡରେ 10,000 ଟଙ୍କାରୁ କମ୍ ରଖିଥିବାରୁ ଗୁଣପୁରର ରମେଶ ଚନ୍ଦ୍ର ସାହୁ ବର୍ତ୍ତମାନ ଟଙ୍କା ପାଇବା ନେଇ ଆଶାବାଦୀ ହୋଇପଡ଼ିଛନ୍ତି।
ମିଳିବନି ବୋଲି ଆଶା ଥିଲା। ଟିଭିରେ କହିଲେ ମିଳିବ, ଯେଉଁମାନେ 10,000ରୁ ଉର୍ଦ୍ଧ୍ୱ ଯେଉଁ କମ୍ ଯେଉଁମାନେ ବାନ୍ଧିଛନ୍ତି ସେମାନଙ୍କୁ ମିଳିବ ବୋଲି ଟିଭିରେ କହିଲେ।
କୋରାପୁଟ ନାରାୟଣପାଟଣାର ସନ୍ତୋଷୀ ତୁରୁକ ଅନ୍ୟ ଘରେ ମୂଲ ଲାଗି ଦିନକୁ 5-10 ଟଙ୍କା କରି ଚିଟ୍ଫଣ୍ଡ କମ୍ପାନୀରେ ଜମା ରଖିଥିଲେ 55,000 ଟଙ୍କା। ଆଶା କରିଥିଲେ ସୁଧ ସହ ମୂଳ ବଢିଗଲା ପରେ ତାଙ୍କ ଚାରି ପିଲାଙ୍କର ପାଠପଢା ଖର୍ଚ୍ଚରେ ଲଗାଇବେ। ମାତ୍ର ସରକାରଙ୍କ ଛୋଟ ଜମାକାରୀ ସଂକ୍ରାନ୍ତ ଘୋଷଣା ତାଙ୍କୁ ଚିନ୍ତାରେ ପକାଇଛି।
10,000 ଯଦି ତାଙ୍କୁ ମିଳିବ ବୋଲେ ଆମେ ବେଶୀ ବାନ୍ଧା ଲୋକ କେମିତି କରିବୁ ଆଜ୍ଞା? ଦିନକୁ ଆମେ 10-5 ଟଙ୍କା ବାନ୍ଧୁଥିଲୁ କୁଲି ନାଲି କରି, ପିଲାମାନଙ୍କର ଭବିଷ୍ୟତରେ କାମ ଦବ ବୋଲି। ଆମର ଚାରି ଚାରିଟା ପିଲା ଅଛନ୍ତି, ତାଙ୍କର ଟିଉସନ, ତାଙ୍କର କଲେଜ, କୋଉଠି ପଇସା ଆମେ ବାନ୍ଧିବୁ?
ପୁଣି ତେଜିଲା ପୋଲାଭରମ ପ୍ରକଳ୍ପ ବିରୋଧୀ ଆନ୍ଦୋଳନ। ଛତିଶଗଡ଼ର 8 ଜଣ ବିଧାୟକଙ୍କ ନେତୃତ୍ୱରେ ସୁକମାର କୁଣ୍ଟାଠାରେ ଏକ ବିଶାଳ ଜନସମାବେଶ ହୋଇଥିଲା। ଏଥିରେ ତେଲେଙ୍ଗାନା, ଛତିଶଗଡ଼ ଓ ଓଡ଼ିଶାର ଶହ ଶହ ଲୋକ ଏକତ୍ରିତ ହୋଇ ପ୍ରକଳ୍ପ କରେଇ ନ ଦେବା ପାଇଁ ଶପଥ ନେଇଥିଲେ। ଛତିଶଗଡ଼ ଆଦିବାସୀ ସଂଘ ଓ କଂଗ୍ରେସ ପକ୍ଷରୁ ସୁକମାର ଖୁଣ୍ଟାଠାରେ ଆୟୋଜିତ ହୋଇଥିଲା ଏହି ସମାବେଶ। ଏହି ପ୍ରକଳ୍ପ ହେଲା ତିନୋଟି ରାଜ୍ୟର ଶହ ଶହ ଗ୍ରାମ ଜଳମଗ୍ନ ହେବା ସହ ହଜାର ହଜାର ଏକର ଚାଷ ଜମି ବୁଡ଼ିଯିବାର ଆଶଙ୍କା ରହିଛି। ତେଣୁ ଏ ପ୍ରକଳ୍ପ କାମ ବନ୍ଦ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ।
आदिवासी क्षेत्र के जनप्रतिनिधि होने के नाते आज सबसे बड़ा मुद्दा, जिस हिसाब से भूमि अधिग्रहण के साथ बेदखली आदिवासियों को की जा रही है और इसमें एक पोलावरम बांध जो आंध्र प्रदेश में बन रही है, उसके खिलाफ हम पूरे पूरे के पूरे बस्तर संभाग के जो कांग्रेस के विधायक हैं, वो आज हमारे आदिवासी क्षेत्र कोंटा की हिस्सा न डूबे, इसके खिलाफ हम आज प्रदर्शन करने आए हैं।
ରାଜ୍ୟରେ ବନ୍ଦ ପଡ଼ିଥିବା 18ଟି ଖଣିର ଲିଜ୍ ଅବଧି ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଅନ୍ୟ 8ଟି ଖଣିର ଲିଜ୍ ଅବଧି ବୃଦ୍ଧି ନ କରିବା ପାଇଁ ସ୍ଥିର କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠରେ କୁହାଯାଇଛି। ଲିଜ୍ ଅବଧି ବୃଦ୍ଧି କରାଯିବାକୁ ଥିବା 18ଟି ଖଣିର ଅତିରିକ୍ତ ଲିଜ୍ ଡେଟ୍ 3 ମାସ ମଧ୍ୟରେ କରାଇଦେବାକୁ ଲିଜ୍ଧାରୀଙ୍କୁ ଜଣାଇ ଦିଆଯାଇଛି ବୋଲି ଖଣି ବିଭାଗ ଅତିରିକ୍ତ ସଚିବ ସୁନ୍ଦରଲାଲ ଦାଖଲ କରିଥିବା ସତ୍ୟପାଠରେ ଦର୍ଶାଯାଇଛି। ଏମ୍ଏମ୍ଡିଆର୍ ଆକ୍ଟର ସଂଶୋଧନ ପରେ ବନ୍ଦ ପଡ଼ିଥିବା ଖଣି ଖୋଲିବା ପ୍ରସଙ୍ଗରେ ସରକାରଙ୍କ ଆଭିମୁଖ୍ୟ ଜାଣିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ସରକାରଙ୍କ ପକ୍ଷରୁ ଏହି ସତ୍ୟପାଠ ଦାଖଲ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ଶେରଗଡ଼ରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେଠାରେ ଏକ ବିଶ୍ୱସ୍ତରୀୟ ଆଇଟିଆଇର ଶିଳାନ୍ୟାସ ସହ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ ଓ ସାଧାରଣ ସଭାରେ ଯୋଗ ଦେଇଥିଲେ ନବୀନ। ପରେ ହିଞ୍ଜିଳି ଗସ୍ତରେ ଯାଇ ଶଙ୍କର ନେତ୍ରାଳୟ ପାଇଁ ଶିଳାନ୍ୟାସ ସହ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଥିଲେ। ଏହାପରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ କ୍ଲଷ୍ଟର ୟୁନିଭର୍ସିଟିର ଶିଳାନ୍ୟାସ କରିବା ପରେ ଛାତ୍ର ସଂସଦ ଉତ୍ସବରେ ଯୋଗ ଦେଇଥିଲେ।
ଲୋକସଭାରେ କୃଷକ ସମସ୍ୟା ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କ ମେକ୍ ଇନ୍ ଇଣ୍ଡିଆ କ୍ୟାମ୍ପେନ୍ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିବା ସହ କୃଷକମାନଙ୍କ ଛଡା ଆଉ କେହି ମେକ୍ ଇନ୍ ଇଣ୍ଡିଆ କରିପାରିବେ ନାହିଁ ବୋଲି ସେ କହିଛନ୍ତି। ମୋଦି ସରକାର କୃଷକମାନଙ୍କ ସରକାର ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ଶସ୍ୟ କିଣୁନଥିବା କହିଛନ୍ତି ରାହୁଲ। ତେବେ ବିଜେପି ରାହୁଲଙ୍କ ଅଭିଯୋଗର ଦୃଢ ଜବାବ ରଖିଛି। ବିଳମ୍ବରେ ରାହୁଲଙ୍କ ନିଦ ଭାଙ୍ଗିଥିବା ବିଜେପି କହିଛି।
वो उधर मंडियों में रो रहे हैं, उनके दिल में दर्द है। और आपके हरियाणा के कृषि मंत्री कहते हैं कि जो किसान आत्महत्या करता है वो कायर होता है। आपकी सरकार जब ओला पड़ा, आपकी सरकार ने किसान की मदद नहीं की। जब ओला पड़ा, आपकी सरकार ने मदद नहीं की, किसान ने सह लिया। बोनस मिलता था वो खत्म कर दिया, किसान ने सह लिया। खाद नहीं दिया, लाठी पड़ी, किसान ने सह लिया।
जब देश भर में किसान ओलाबाड़ी और बरसात से जूझ रहा था, तब ये कहाँ पे थे? जब से ये वापस आए, क्या अपने संसदीय क्षेत्र में गए? जहां तक पंजाब की बात है मैडम, मैं आपके द्वारा सांसद को बताना चाहूंगी कि पंजाब के प्रोक्योरमेंट के बारे में इन्होंने बोला।
As a minister, if you want to say something.
madam
Kolkata Knight Riders bowler Sunil ନରିନଙ୍କ ଉପରେ ଅଙ୍କୁଶ ଲଗାଇଲା ବିସିସିଆଇ। ସନ୍ଦେହଜନକ ବୋଲିଂ ଶୈଳୀ ନେଇ BCCI suspect bowling action committee ସୁନୀଲଙ୍କ ଅଫ୍ ସ୍ପିନ୍ ପକାଇବା ଉପରେ ବ୍ୟାନ୍ ଲଗାଇଛି। ଫଳରେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକରେ ସେ ଆଉ ଅଫ୍ ସ୍ପିନ୍ ପକାଇ ପାରିବେ ନାହିଁ। ଗତବର୍ଷ ଚାମ୍ପିୟନ୍ସ ଲିଗ୍ରେ ମଧ୍ୟ ତାଙ୍କ ବୋଲିଂ ଆକ୍ସନକୁ ନେଇ ଆପତ୍ତି ଉଠିଥିଲା। ଏହାପରେ ବିସିସିଆଇ ସ୍ୱୀକୃତିପ୍ରାପ୍ତ ଟେଷ୍ଟିଂ ସେଣ୍ଟରରେ ସେ ସେହି ଆକ୍ସନକୁ ଦୋହରାଇଥିଲେ। ଏହାପରେ ତାଙ୍କୁ ଆଇପିଏଲ୍ 8ରେ ବୋଲିଂ ପାଇଁ ଅନୁମତି ମିଳିନଥିଲା। ଗତ 22 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବୋଲିଂ କରି ପୁଣି ସନ୍ଦେହକୁ ଆସିଥିଲେ ସୁନୀଲ। ଆଉ ବୁଧବାର ତାଙ୍କ ଅଫ୍ ସ୍ପିନ୍ ଉପରେ ବିସିସିଆଇ କଟକଣା ଲଗାଇଛି। ତେବେ ସେ ନକଲ ବଲ୍ ଏବଂ ଷ୍ଟ୍ରେଟ୍ ବୋଲିଂ କରିପାରିବେ। ପ୍ରଥମେ ହକି ଇଣ୍ଡିଆ ଲିଗ୍ ଓ ପରେ ଚାମ୍ପିୟନ୍ସ ଟ୍ରଫିର ସଫଳ ଆୟୋଜନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପୁଣି ଏକ ହକି ମହୋତ୍ସବ। ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ ଭାରତ ଜାପାନ ଦ୍ୱିପାକ୍ଷିକ ଟେଷ୍ଟ ସିରିଜ। ଏଥିପାଇଁ ଗୁରୁବାର ଉଭୟ ଦଳ ଆସି ଭୁବନେଶ୍ୱରରେ ପହଞ୍ଚିବେ। ମେ 1 ତାରିଖରୁ ଦୁଇ ଦଳ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। 4 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ ପାଇଁ ପଡ଼ିଆ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଆୟୋଜନ ନେଇ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ମ୍ୟାଚ୍ ପାଇଁ କୌଣସି ଏଣ୍ଟ୍ରି ଫି ରଖାଯାଇ ନାହିଁ। ତେଣୁ ଦର୍ଶକମାନେ ମାଗଣାରେ ଷ୍ଟାଡିୟମରେ ବସି ଖେଳ ଦେଖିପାରିବେ।
ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଉଭୟ ଟିମ୍ ଆସି ପହଞ୍ଚିବେ। ତାଙ୍କର ସ୍ୟାଣ୍ଡି ଟାୱାର ହୋଟେଲରେ ରହିବା ବ୍ୟବସ୍ଥା କରାହେଇଛି। 1 ତାରିଖ ଠାରୁ ଇଭିନିଂରୁ ପ୍ରାକ୍ଟିସ୍ କରିବେ।
3, 5, 7, 9 ତ ମ୍ୟାଚ୍ ଅଛି, 7ଟା ବେଳୁ ଆରମ୍ଭ ହେବ। ଏଥରକ ଏଇ ଯେଉଁ ଟେଷ୍ଟ ସିରିଜ୍ ହେବ ସମ୍ପୂର୍ଣ୍ଣ ମାଗଣା, ଉଭୟ ଗ୍ୟାଲେରୀରେ ଦର୍ଶକ ମାଗଣାରେ ଦେଖିପାରିବେ।
ଭୁବନେଶ୍ୱର ଲଳିତ କଳା କେନ୍ଦ୍ର ପରିସରରେ ଆରମ୍ଭ ହୋଇଛି ଫଟୋ ପ୍ରଦର୍ଶନୀ ଏ ଟ୍ରି ଷ୍ଟୋରି। ବୃକ୍ଷ ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି ସହ ଏହି ପ୍ରଦର୍ଶନୀରେ ଫଟୋଚିତ୍ର ବିକ୍ରିଲବ୍ଧ ଅର୍ଥକୁ ବୃକ୍ଷ ସଂରକ୍ଷଣ ପାଇଁ ବିନିଯୋଗ ଉଦ୍ଦେଶ୍ୟରେ ଏହାକୁ ଆୟୋଜନ କରିଛି ଓପନ ୱାଇଲ୍ଡ ଲାଇଫ୍ ଲାଉଞ୍ଜ। ଏଥିରେ ଦେଶ ବିଦେଶର ପ୍ରାୟ 120ଟି ଫଟୋଚିତ୍ର ପ୍ରଦର୍ଶିତ ହୋଇଛି। ଏହି ସମସ୍ତ ଫଟୋ କେବଳ ବୃକ୍ଷ ଉପରେ ପର୍ଯ୍ୟବସିତ। ଏହି ପ୍ରଦର୍ଶନୀକୁ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା ଉଦ୍ଘାଟନ କରିଥିବା ବେଳେ ଏହା ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ।